ସ୍ଲିପ୍_ମୋଡ୍_ରେ_ଚନ୍ଦ୍ରଯାନ_୩ ରୋଭର ପ୍ରଜ୍ଞାନ। ଚନ୍ଦ୍ରରେ ରାତି ଆସିବା ପୂର୍ବରୁ ରୋଭର ପ୍ରଜ୍ଞାନକୁ ଶୁଆଇଦେଇଛି ଇସ୍ରୋ। ରୋଭରରେ ଥିବା ପେଲୋଡକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଚନ୍ଦ୍ରଯାନ ୩ ମିଶନର ରୋଭର ପ୍ରଜ୍ଞାନ ତାର ସମସ୍ତ କାର୍ଯ୍ୟ ସଂପାଦନ କରିଥିବା ଇସ୍ରୋ ସୂଚନା ଦେଇଛି। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁ ଯେଉଁଠାରେ ଲ୍ୟାଣ୍ଡର ଓ ରୋଭର ଅଛନ୍ତି, ସେଠାରେ ଆଜିଠାରୁ ରାତି ଆରମ୍ଭ ହେବ। ଆସନ୍ତା ୨୨ ତାରିଖରେ ସେଠାରେ ସୂର୍ଯ୍ୟୋଦୟ ହୋଇପାରେ। ସେହି ସମୟରେ ପ୍ରଜ୍ଞାନ କାମ କରିବାର ସମ୍ଭାବନା ରହିଛି। ନହେଲେ ସବୁଦିନ ପାଇଁ ଚନ୍ଦ୍ରପୃଷ୍ଠରେ ପ୍ରଜ୍ଞାନ ଭାରତର ଦୂତ ହୋଇ ରହିବ। ପ୍ରଜ୍ଞାନ ଲ୍ୟାଣ୍ଡରଠାରୁ ୧୦୦ ମିଟର ଦୂରତା ଅତିକ୍ରମ କରିସାରିଥିବା ନେଇ ପୂର୍ବରୁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଜଣାଇଥିଲା। ଏବେ ଏହାର ବ୍ୟାଟେରୀ ପୂରା ଚାର୍ଜ ରହିଛି। ହେଲେ ଏବେ ଜାରି ରହିଥିବା ଅନ୍ଧକାରରେ ସୌର ଆଲୋକ ସେପ୍ଟେମ୍ବର ୨୨ ତାରିଖ ଯାଏଁ ନ ପଡ଼ିବାର ସମ୍ଭାବନା ରହିଛି। ଏହି ଦିନ ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟୋଦୟ ହେବା ନେଇ ଆଶା ରଖିଛି ଇସ୍ରୋ। ସେତେବେଳେ ପୁଣି ଥରେ ଏହି ରୋଭର ଆଉଥରେ କାମ କରିପାରେ ବୋଲି ଇସ୍ରୋ ଆଶା କରିଛି। ହେଲେ ଯଦି ତାହା ନ ହୁଏ, ତାହେଲେ ରୋଭର ପ୍ରଜ୍ଞାନ ଭାରତର ଦୂତ ହୋଇ ରହିବ ବୋଲି କହିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଏନେଇ ଇସ୍ରୋ ମୁଖ୍ୟ କହିଛନ୍ତି ଯେ ଚନ୍ଦ୍ରଯାନ ୩ ଅଭିଯାନରେ ବ୍ୟବହୃତ ହୋଇଥିବା ରୋଭର ପ୍ରଜ୍ଞାନ ଏବଂ ଲ୍ୟାଣ୍ଡର ବିକ୍ରମ ଠିକ୍ ରୂପେ କାମ କରୁଛନ୍ତି। ରୋଭର ପ୍ରଜ୍ଞାନ ଲ୍ୟାଣ୍ଡର ବିକ୍ରମ ଠାରୁ ପ୍ରାୟ ୧୦୦ ମିଟର ଦୂରତା ଅତିକ୍ରମ କରିସାରିଥିବା ନେଇ ଜଣାଇଛି ଇସ୍ରୋ। ଏବେ ଉଭୟ ରୋଭର ପ୍ରଜ୍ଞାନ ଏବଂ ଲ୍ୟାଣ୍ଡର ବିକ୍ରମ ସ୍ଲିପ୍ ମୋଡକୁ ଚାଲିଯିବେ, କାରଣ ଏବେ ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟ କିରଣ କମିବାକୁ ଯାଉଛି, ଅର୍ଥାତ୍ ଚନ୍ଦ୍ରରେ ଏବେ ରାତି ହେବାକୁ ଯାଉଛି। Bureau report, Dinalipi live.